ପାଖ ଏବେ ଚିହ୍ନ ଦେଇଦେବି। ଏଇ ଯେଉଁ ଡିଜାଇନଟା ହେଇଛି ଦେଖୁଥିବେ ସାଙ୍ଗମାନେ, ଫାର୍ମାଟା ମୋର ଏ ଡିଜାଇନଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି ସାଙ୍ଗମାନେ। ବହୁତ ଦିନ ହେଲା ତ ଭିଡ଼ିଓ ଆଣିନଥିଲି, ଆଉ ଆଜି ତ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି ସାଙ୍ଗମାନେ। ଆପଣମାନେ ତ ଜାଣିଥିବେ ମୁଁ ବ୍ଲାଉଜ୍ ପାଟର୍ନ ସବୁ ଡିଷ୍ଟ୍ରିକ୍ଟ ଦେଉଛି। ତ ବ୍ଲାଉଜ୍ ପାଟର୍ନରେ ଆମର କେମିତି କ'ଣ ଫାଇଦା ହେଉଛି, ମୁଁ ସେଇଟା ହିଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ସାଙ୍ଗମାନେ। କଟ୍ ପିସ୍ କପଡ଼ାରେ ଆମେ କେମିତି କ'ଣ ମୁଁ ବ୍ଲାଉଜ୍ ପାଟର୍ନ ପକେଇକିରି ଗୋଟେ ବ୍ଲାଉଜ୍ ବାହାର କରୁଛି, ସେଇଟା ଆଜି ସେୟାର କରିବି। ଆଉ ଗୋଟେ କଥା, ଆପଣମାନେ ତ ଜାଣିଥିବେ ମୁଁ ଗାଉନ୍ ବନାଏ ସବୁ ସମ୍ବଲପୁର ଗାଉନ୍। ଗାଉନ୍ର ଯେଉଁ ଛୋଟ ଛୋଟ କଟ୍ ପିସ୍ ସବୁ ରୁହେ, ମୁଁ ଆଜି ସେଥିରେ ବ୍ଲାଉଜ୍ ବନେଇବି। ଆଉ ମୋ ବୋଉ ପାଇଁ ଆଉ ଗୋଟେ ସାନ ପାଇଁ ବନଉଛି ବ୍ଲାଉଜଟା। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଜାଣିପାରିବେ। ଆପଣ ମାନେ ଯେଉଁ ବଳକା କପଡ଼ା ଆମର ବଳୁଛି, ଯେଉଁ କଟ୍ ପିସ୍, ତ ମୁଁ ଯେଉଁ ଗାଉନ୍ କରେ, ତ ସେଥିରେ ମାନେ ଆମର ଗୋଟେ କପଡ଼ାରେ ଦୁଇ ଚାରିଟା ଗାଉନ୍ ହେଲା। ଛୋଟ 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 କଟ୍ ପିସ୍, ମାନେ ଗୋଟେ ଥାନରୁ ଦୁଇ ଚାରିଟା ଗାଉନ୍ ବାହାରିଲା, ଯେଉଁଟା ସେଇଟା ମାନେ କଟ୍ ପିସ୍ ବାହାରିଲା। ଦୁଇ ଚାରିଟା ଗାଉନ୍ କଲାବେଳକୁ ତ ନିହାତି କଟ୍ ପିସ୍ ବାହାରିବ ଗୋଟେ ବ୍ଲାଉଜ୍ ହେଲା ଭଳିଆ। ତ ସେଇଭଳିଆ ସବୁ ଗାଉନ୍ର କପଡ଼ା ବାହାରିଛି। ତ ସେଇଟା ମୁଁ ହିଁ ବ୍ଲାଉଜ୍ ଆଜି କରିବି। ଆଉ କରିବି ନାହିଁ ସାଙ୍ଗମାନେ, ସେଟା କାଟିବି ଫାର୍ମା ପକେଇକିରି। ଆଉ କେମିତି କ'ଣ କାଟୁଛି, ଆପଣମାନେ ଭିଡ଼ିଓ ଲାଷ୍ଟ ଯାକେ ଦେଖନ୍ତୁ, ନିହାତି ଜାଣିପାରିବେ। ଆଉ କଟ୍ ପିସ୍ କପଡ଼ାରେ ଆମେ କେମିତି କ'ଣ ବ୍ଲାଉଜ୍ ଫାର୍ମା ପକେଇ କାଟୁଛେ, ସେଇଟା ହିଁ ଆପଣମାନଙ୍କୁ ଆଜି ମୁଁ ଦେଖେଇବି। ଆଉ ଯେଉଁ ବଳକା କପଡ଼ା ବଳୁଛି, ଆପଣମାନେ କେହି ବିଲକୁଲ ଫୋପାଡ଼ିବେନି। ମାନେ ଫୋପାଡ଼ିବେନି ମାନେ କ'ଣ ନା, ଜଣେ ଗୋଟେ ଡ୍ରେସ୍ କଲା ତ ସେମ୍ କପଡ଼ା ଯଦି ଆଇଲା ଆମର ଦୁଇ ଚାରିଟା ଗୋଟେ ପ୍ରକାରିଆର, ତ ଆମେ ନିଶ୍ଚିନ୍ତ ବାହାର କରିପାରିବା। ଆପଣମାନେ ତ ଜାଣିଥିବେ ଏଇ ଗାଉନରେ କେତେ ଗରା ମୁଁ ଗାଉନ୍ କରିଦେଇଛି ଏ କପଡ଼ାରେ, ବୁଝିପାରିଲେ, କରିକି ଦେଇଛି। ଏଇଟା ହିଁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା କାଟିକିରି କେମିତି କ'ଣ କଟ୍ ପିସ୍ କପଡ଼ାରେ ମୁଁ କେମିତି କ'ଣ ବାହାର କରୁଛି ଫାର୍ମା ପକେଇକିରି। ଭିଡ଼ିଓ ଲାଷ୍ଟ ଯାକେ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ସ୍କିପ୍ କଲେ କିଛି ବୁଝିପାରିବେନି। ଆଉ ଭଉଣୀମାନେ ବହୁତ କମେଣ୍ଟ ହିଁ ନିଶ୍ଚିନ୍ତ ଦେବେ। କମେଣ୍ଟ ମାଧ୍ୟମରେ ଜଣାଇବେ ଭଲ ହେଉଛି କି ଖରାପ ହେଉଛି କି ଆପଣମାନେ କିଛି ଏଥିରୁ ଶିଖିପାରିଲେ କି ନାହିଁ। ଚାଲନ୍ତୁ, ଏବେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା, ଦେଖିବା କେମିତି କ'ଣ ମୁଁ କାଟୁଛି। ଆଇଲୁ। ଦେଖନ୍ତୁ ସାଙ୍ଗମାନେ, ଏମିତି କଟ୍ ପିସ୍ କପଡ଼ା ବହୁତ ଅଛି। ଏଗୁଡ଼ା ସବୁ ତ ମୋର ଏଇ କପଡ଼ାରେ ମୁଁ ଗାଉନ୍ ବନେଇଥିଲି, ଆପଣମାନେ ଦେଖିଥିବେ। ତ ଏଇଥିରେ ମୁଁ ଆଜି ବ୍ଲାଉଜ୍ ବାହାର କରିବି, ଦେଖିବା କ'ଣ ହେଉଛି। ଆପଣମାନଙ୍କର ବି ଯଦି ଏଇଭଳିଆ କପଡ଼ା ସବୁ ବଳୁଥିବ, ତ ନିଶ୍ଚିତ ନ ଫୋପାଡ଼ିକିରି ଏମିତି କାମରେ ଲଗେଇବେ। ମୁଁ ସବୁ ସାଇତିକି ରଖିଥିଲି, ତାକୁ ସବୁ ଆଇରନ୍ ଦେଇଦେଇଛି ସାଙ୍ଗମାନେ, କାରଣ ଆଇରନ୍ ନଦେଲେ ତ ଭଲ ଆସିବନି। ଆଇରନ୍ ଦେଇଦେଇଛି। ଏବେ ମୁଁ ଏହାକୁ ଫାର୍ମା ପକେଇ କେମିତି କ'ଣ କାଟୁଛି, ଆପଣମାନେ ନିହାତି ଦେଖିଲେ ଜାଣିପାରିବେ। ଏଇଟା ଟିକେ ଛୋଟ ହେଉଛି, କିନ୍ତୁ ଏଇଟା ମୋର ହାଇଟ୍ କମ୍ ଦରକାର ଅଛି। ତ ଏମିତି ମୁଁ ପକେଇଦେଲି। ପକେଇକିରି ଏମିତି ଚାରିପାଖ ଯାକ ଏବେ ଚିହ୍ନ ଦେଇଦେବି। ଏଇ ଯେଉଁ ଡିଜାଇନଟା ହେଇଛି ଦେଖୁଥିବେ ସାଙ୍ଗମାନେ, ଏଠି ଫାର୍ମାଟା, ମୋର ଏ ଡିଜାଇନଟା ଆବଶ୍ୟକ ନାହିଁ। ଦେଖନ୍ତୁ, ବ୍ୟାଗଟା ମୋର ଚିହ୍ନ ଦେଇଦେଲି। ଦେଇସାରିଲା ପରେ ସେଇଟାକୁ ଏମିତି କାଟିନେବି। ଏଇଟା ଟିକେ ଛୋଟ ହେଲା, କିନ୍ତୁ ମୋର ଏଇଟା ହାଇଟ୍ କମ୍ ଲୋକ, ଟିକେ କମ୍ ହାଇଟ୍ ଦରକାର। ଦେଖନ୍ତୁ, ବ୍ୟାଗଟା ବାହାରିଗଲା। ଏବେ ଏଗୁଡ଼ା ଫ୍ରଣ୍ଟର ସବୁ ବାହାର କରିବା। କଟ୍ ପିସ୍ କେତେ କ'ଣ ଅଛି ମୁଁ ତ ଦେଖିନି, ଦେଖୁଛି। ଏମିତି ୟାକୁ ସବୁ ସାଇଜ୍ କରି ରଖିବା। ଯେଉଁଠି ଗୋଟେ ଗୋଟେ ଜିନିଷ ଏମିତି ଯଦି ଆମେ ଡାଇରେକ୍ଟ ସାଙ୍ଗମାନେ କାଟିଥାନ୍ତେ, ତ ହେଉଛି ଜମାରୁ ବାହାରି ନଥାନ୍ତା। ତ ଆମର ଏବେ ଫାର୍ମାର ଏଇଟା ହେଉଛି ମାନେ ଫାଇଦା ପୁରା। ଏଇଟା ପକେଇ ଦେଖିବା, ଇଏ ବି ଯଦି ହେଇଯିବ ଭଲ କଥା। ନା, ଏଇଟା ହେଉନି ସାଙ୍ଗମାନେ, ତ ଏଇଟାକୁ ଏଇଠି ବାହାର କରିଦେବା। ବାହାରୁନି। ଏଇଗୁଡ଼ାକୁ ଏଠି ବାହାର କରିଦେବା। ଏଇଟାକୁ ଏଠି ପକେଇଦେବା, ଏଠି ଏଠି ପକେଇଦେବା, ଏଇଟାକୁ ଏଠି ପକେଇଦେବା। ଆମର ଏବେ ବାହାରିଗଲା। ଆମେ ଏବେ ଚିହ୍ନ ଦେଇଦେବା ଚାରିପାଖ ଯାକ। ଯଦି ନ୍ୟୁଜ୍ ପେପର୍ ହେଇଥାନ୍ତା ସାଙ୍ଗମାନେ, ମୁଁ ଡାଇରେକ୍ଟ କାଟି ଦେଇଥାନ୍ତି। ଯେହେତୁ ଏ କାର୍ଡ଼ବୋର୍ଡ଼ ପେପର୍, ଏଇଟା ଡାଇରେକ୍ଟ କାଟି ହେବନି, ସେଥିପାଇଁ ମୁଁ ଆକୁ ଚିହ୍ନ ଏମିତି ଦେଇଦେଉଛି। ଏଇଟା 36 ସାଇଜ୍ ଅଛି ସାଙ୍ଗମାନେ। ଏଇ ଯେତିକି ମୁଁ ଗାଉନ୍ କରିଥିଲି ସାଙ୍ଗମାନେ ଏ କପଡ଼ାରେ, ତ ଯେତିକି କପଡ଼ା ଅଛି ଆରାମସେ ଦୁଇ ଖଣ୍ଡ ବ୍ଲାଉଜ୍ ବାହାରିବ। ଫାର୍ମା କଟିଂରେ ପକେଇଲେ ଦୁଇ ଖଣ୍ଡ ବାହାରିବ। ଯଦି ଆମେ ଫାର୍ମା କଟିଂ ନ ପକାଉଛେ, ତ ଦୁଇ ଖଣ୍ଡ ବିଲକୁଲ ବାହାରିବନି। ଏଇଭଳିଆ ଏମିତି ପକେଇଦେବା। ବାହାରିଗଲା ଏଗୁଡ଼ା ସବୁ। ଆମେ ଏବେ କାଟି ନେବା।
ଯେମିତି ଆମେ ଚିହ୍ନ ଦେଇଥିଲେ, ପୁରା ସେମିତି କାଟିନେବା। କଟ୍ ପିସ୍ କପଡ଼ା ଯେଉଁଗୁଡ଼ା ବାହାରୁଛି ସାଙ୍ଗମାନେ, ତାକୁ ଜମାରୁ ଫୋପାଡ଼ିବାନି, ଏଇଭଳିଆ କାମରେ ହିଁ ଆସିବ। ଗୋଟେ ବାହାରି ପଡ଼ିଲା, କଟୋରୀ ୱାନ୍ଟା ବାହାରି ପଡ଼ୁଛି ସାଙ୍ଗମାନେ। ଏଇଟା କଟୋରୀ ଟୁଟା ବି ଏଠି ବାହାରି ପଡ଼ିବ। ଏଠି କଟୋରୀ ଟୁ ବାହାରି ପଡ଼ିଲା ଆମର। ଏଠି ଭି ପଟି ଆଉ ଗୋଟେ ରହିଲା ସାଙ୍ଗମାନେ, କ'ଣ ନା ଏସ୍ ପଟିଟା କେବଳ ରହିଛି। ମାନେ ଭି ପଟି ବି ବାହାରି ପଡ଼ିଲା ସାଙ୍ଗମାନେ, ଏବେ ଏସ୍ ପଟି ବାହାରିବ। ଏମିତି ସବୁ କଟ୍ ପିସ୍ ବଳିଥିଲା ବହୁତ, ଆହୁରି ବି ଅଛି। ଆମର ଯେଉଁ କରିଥିଲି ଗାଉନ, ତାରି କଟ୍ ପିସ୍। ଏ କରୁରୁ ଏବେ ଏଇଟାକୁ ବାହାର କରିଦେବା। ଏଠି ବି ୟାକୁ ଏମିତି ଚିହ୍ନ ଦେଇଦେବା। ଏସ୍ ପଟିକି ଯେମିତି ଚିହ୍ନ ଦେଲି, ପୁରା ସେମିତି କାଟିଦେବା। ପୁରା ଏମିତି ଫାର୍ମା କଟିଂ କଲେ ସାଙ୍ଗମାନେ, ପୁରା କମ୍ କପଡ଼ାରେ ବି ହେଇଯିବ ବ୍ଲାଉଜଟା। କିନ୍ତୁ ଆମର ଯଦି ଡାଇରେକ୍ଟ ଆପଣମାନେ ଯାହାଠି ତ ଅସ୍ତ୍ର ପଡ଼ିବନି ନା ସାଙ୍ଗମାନେ, ଅସ୍ତ୍ର ପଡ଼ିଥିଲେ ହଁ ଆମେ ଆଗେ ଅସ୍ତ୍ର କାଟି ଦେଇଥାନ୍ତେ। ତ ଅସ୍ତ୍ର ଯେହେତୁ ପଡ଼ିବନି, ସେଥିପାଇଁ ଆମେ ଆଗେ ଫାର୍ମା କଟିଂଟା ଆମର ଏତିକି ଏମିତି ଫାଇଦା ହିଁ ଆସିବ। ଦେଖନ୍ତୁ ସାଙ୍ଗମାନେ, ଏବେ ସବୁ ବାହାରି ପଡ଼ିଛି। ଏଇଟା ଏସ୍ ପଟି ବି ବାହାରି ପଡ଼ିଲା, ଏଇଟା ଭି ପଟି ବାହାରି ପଡ଼ିଛି, ଏଇଟା କଟୋରୀ ୱାନ୍ଟା, ଏଇଟା କଟୋରୀ ଟୁଟା, ବ୍ୟାକ୍ଟା ବି ବାହାରି ପଡ଼ିଛି। ଆଉ ହାତଟା ମଧ୍ୟ ବାହାରିବା ପାଇଁ ଦେଖିପାରୁଥିବେ, ଏ କପଡ଼ା ବି ଅଛି, ଏଇଟା ହାତ ବି ଆରାମସେ ବାହାରି ପଡ଼ିବ। ଦେଖିଲେ, ଏଥିରେ ମୁଁ ହାତଟା ବାହାର କରିଦେବି। ଏମିତି ଚାରି ଫୋଲ୍ଡ କରିଦେଇକିରି ଏଇଠୁ ହାତ ମଧ୍ୟ ବାହାର କରିଦେବି। ଦେଖିଲେ ସାଙ୍ଗମାନେ, କେମିତି କ'ଣ କମ୍ କପଡ଼ାରେ ଆମର ଯେଉଁ ବଳକା କପଡ଼ା ଆମେ ଫୋପାଡ଼ୁଛେ, ତ ସେଥିରେ କମ୍ ମୁଁ ତ ସବୁ ଯେଉଁ ସମ୍ବଲପୁରୀ ଆଇଟମ୍ ଏବେ ଯେଉଁ ସାଙ୍ଗମାନେ ମୁଁ ଗାଉନ୍ ତିଆରି କରୁଛି, ଯେଉଁ କଟ୍ ପିସ୍ ମୁଁ ସବୁ ରଖେ ସାଇତିକିରି। ଏମିତି ଦେଖନ୍ତୁ, ଏଇଟା ମୋ ସାନ ପାଇଁ କାଟିଲି ସାଙ୍ଗମାନେ। ତ ଇଏ ଦେଖନ୍ତୁ, ଆହୁରି ଅଛି, ଏଇଟା ମୋ ବୋଉ ପାଇଁ ବି କରିବି। ତ ଆଉ ଗୋଟେ ଦେଖନ୍ତୁ, ମୋ ଭାଉଜର ବି ଗୋଟେ ଡ୍ରେସ୍ କରିଥିଲି। ଦେଖନ୍ତୁ, ଏଇଟା ମୋ ଭାଉଜର ଡ୍ରେସ୍ କରିଥିଲି। ତ ଏଇଟା ବି ମଧ୍ୟ ଗୋଟେ ବନେଇବି, ବହୁତ କମ୍ ଅଛି। ତ ସେଥିରେ ଏଇ ଯେଉଁ ଗାଉନଟା ଗୋଟେ ବନେଇଥିଲି, ଦେଖନ୍ତୁ, ଏଥିରେ ମାନେ ସମ୍ବଲପୁରୀ କପଡ଼ା ନା, ତ ତାକୁ କମ୍ବିନେସନ୍ କରି କେମିତି କ'ଣ ଗୋଟେ କରିହେବ ବ୍ଲାଉଜ୍, ସେଇଟା ବି ମଧ୍ୟ ଭାବିଛି କରିବି। ଆପଣମାନେ ଭିଡ଼ିଓକୁ ତ ଦେଖିଲେ, ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି କମେଣ୍ଟ ଦେବା ପାଇଁ। ଆଉ ଗୋଟେ କଥା, ତାପରେ ମାନେ ୱେଷ୍ଟ କପଡ଼ା ଯେଉଁଗୁଡ଼ା ବିଲକୁଲ ଫୋପାଡ଼ିବେନି। ଆଉ ଆମର ବ୍ଲାଉଜ୍ ପାଟର୍ନରେ ଆମେ କପଡ଼ା କାଟିଲେ କେତେ ଫାଇଦା ଆପଣମାନେ ତ ନିହାତି ଜାଣିଲେ। ତ ଆପଣମାନେ ବି ଏଥର ଏଇଭଳିଆ ହିଁ କରିବେ, ଜମାରୁ କପଡ଼ା ଫୋପାଡ଼ିବେନି। ତ ଏବେ ରହିଲି, ଟାଟା।